ବଢୁଛି ଘୋଷଯାତ୍ରା ଅଡୁଆ। ବନ୍ଦ ଲାଗି ଆବେଦନ ଉପରେ କାଲି ସୁପ୍ରିମକୋର୍ଟରେ ଶୁଣାଣି। ମେସିନ୍ କିମ୍ବା ହାତୀ ଦ୍ୱାରା ରଥ ଟାଣିବାକୁ ହାଇକୋର୍ଟଙ୍କ ପରାମର୍ଶ ପରେ ମିଶ୍ର ପ୍ରତିକ୍ରିୟା। ସପକ୍ଷରେ ଶଙ୍କରାଚାର୍ଯ୍ୟ, କହିଲେ ପ୍ରଶାସନ ଆସିଲେ ଦେବି ଚୂଡ଼ାନ୍ତ ମତ। ବାକିରେ ଚାଲିଛି କି କ୍ୱାରେଣ୍ଟିନ୍ ସେଣ୍ଟର? ବେଡ୍ ଦେଇ କୋଟି କୋଟି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି ସପ୍ଲାୟର। ଏପଟେ ଟିଏମସି ଖର୍ଚ୍ଚର ହିସାବ ନେଇ ପଞ୍ଚାୟତରାଜ ସଚିବଙ୍କ ଚିଠି ଉପରେ ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚ ଖପା। ରାଜଧାନୀ ଦିଲ୍ଲୀରେ ଅଣାୟତ୍ତ ହେଉଛି ସ୍ଥିତି। ମୁକାବିଲା ପାଇଁ କେନ୍ଦ୍ରର ବଡ଼ ପ୍ଲାନ୍। 6 ଦିନ ଭିତରେ 3 ଗୁଣା ହେବ ଟେଷ୍ଟିଂ। କଣ୍ଟେନମେଣ୍ଟ ଜୋନ୍ରେ ପ୍ରତି ଘରେ ହେବ କଣ୍ଟାକ୍ଟ ଟ୍ରେସିଂ। କାଲି ସର୍ବଦଳୀୟ ବୈଠକ ଡାକିଲେ ଗୃହମନ୍ତ୍ରୀ ଅମିତ ଶାହ। ରାଜ୍ୟରେ 11 ଜିଲ୍ଲା 11କୁ ବଢ଼ିଲା କରୋନା ମୃତ୍ୟୁ। 186 ନୂଆ ପଜିଟିଭ ସହ 4000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ସୁସ୍ଥ ହେଲେ ଆଉ 114। ସ୍ଥିତି ବିଗୁଡ଼ୁଥିବାରୁ ଗଞ୍ଜାମରେ 30 ଜୁନ୍ ଯାଏଁ ଲକଡାଉନ ଘୋଷଣା। ଅବଳରେ ଝଡ଼ିଗଲେ ବଲିଉଡର ଧୋନି। ଉଦୟମାନ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବରରେ ସ୍ତବ୍ଧ ସିନେ ଜଗତ। ରିଲ୍ରେ ଜୀବନକୁ ଉପଭୋଗର ବାର୍ତ୍ତା ବାଣ୍ଟିଥିବା ତାରକାଙ୍କ ଚରମ ନିଷ୍ପତ୍ତିକୁ ବିଶ୍ୱାସ କରିପାରୁନାହାନ୍ତି ପ୍ରଶଂସକ। ଗୁଜରାଟରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.5 ଥିବା ସୂଚନା। ଭୟରେ ଘରୁ ବାହାରି ଆସିଲେ ଲୋକେ। ରାଜକୋଟରୁ 122 କିଲୋମିଟର ଦୂରରେ ଏପି ସେଣ୍ଟର ଅନୁମାନ। ଏବଂ କରୋନା ପାଇଁ ଫିକା ପଡ଼ିଛି ରଜ ମୌଜ। ସାମାଜିକ କଟକଣାରୁ ଏକାଠି ହେଲେନି ଝିଅ ବୋହୂ। ଜମିଲାନି ଦୋଳି କି ପୁଚିର ଆସର। ଏପଟେ ରଜ ବଜାରରେ ତରଙ୍ଗ ଚ୍ୟାନେଲ ଓ ତରଙ୍ଗ ପ୍ଲସ୍ ଆପ୍ରେ ରିଲିଜ୍ ହେଲା ଟେଲିଫିଲ୍ମ ମୂଷା ମର ରଜନୀକାନ୍ତ।